ବଡ଼ ଭୈୟା, ଓଡ଼ିଆ ଫନି ଭିଡ଼ିଓ ଦେଖିବାକୁ ଆଉ ମଜା ନେବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଆମର DRT ଫନି ନ୍ୟୁଜ୍ ଚ୍ୟାନେଲକୁ। ଆଉ ଆଗେ ଦେଖିବାକୁ ଚାହୁଁଥିଲେ ଘଣ୍ଟି ଆଇକନ୍ଟାକୁ ଟିକେ ଟଙ୍ଗ ଟଙ୍ଗ କରିଦିଅନ୍ତୁ।
ନମସ୍କାର, ମୁଁ ପାଣ୍ଡୁରାମ ପୁଣି ନେଇ ଆସିଛି ଏକ ଗରମା ଗରମ କ୍ଲାଇମେକ୍ସ ନ୍ୟୁଜ୍କୁ। ଏଥର ନଜର ପକାଇବା ଲଭ୍ ଷ୍ଟୋରି ଉପରେ, କେମିତି ଧୋକା ଖାଇ ବରା ଚେଞ୍ଜ ହେଇଥିଲେ ଦହିବରାକୁ। ଏହି ଲଭ୍ ଷ୍ଟୋରି ଶୁଣିକି ଆପଣଙ୍କ ଆଖିରୁ ବାହାରି ଯାଇପାରେ ଲୁହ, ତେଣୁ ପାଖରେ ରୁମାଲ କି ଟିସୁ ପେପର ଧରି ବସିଥିବେ। ଗତ ମାସ ପହିଲାରେ ଘଟି ଯାଇଛି ଏକ ବବାଲିଆ ଲଭ୍ ଷ୍ଟୋରି। ନୀରବାବୁ ଜଳଖିଆ ଦୋକାନ ସ୍ଥିତ ଗରମ ତେଲ ସାହିର ପକୁଡ଼ି ସହିତ ଦହିପୁର ସାହିର ବିରିବରାର ଚାଲିଥିଲା ଠୁକୁର ଠାକୁର ଅରଫ ଲଭ୍ ଅରଫ ଭଲ ପାଇବା ଅରଫ ପ୍ରେମ ଅରଫ ଇସ୍କ। ଦୁଇ ଜଣଙ୍କ ମଧ୍ୟରେ ଚାଲିଥିଲା ନାକ ସିଙ୍ଗାଣିର ସମ୍ପର୍କ। ସେମାନେ ପ୍ରେମରେ ଏତେ ଆଗେଇ ଯାଇଥିଲେ ଯେ ପରସ୍ପରର କରୁଥିଲେ ଜିଓ ରିଚାର୍ଜ ଅରଫ 399 ଟଙ୍କା। ପ୍ରେମରେ ପରସ୍ପରକୁ ଦଉଥିଲେ ସେମାନେ ଚାବି ରିଙ୍ଗ, 50 ପଇସା ଚକୋଲେଟ୍, ମୁହଁରେ ଲଗେଇ ଦଉଥିଲେ ନିଜ ନିଜର ଫେୟାର ଆଣ୍ଡ ଲଭଲି। କିନ୍ତୁ ପକୁଡ଼ିକୁ ମନେ ମନେ ଭଲ ପାଉଥିଲା ରସଗୋଲା। ତାଙ୍କର ପ୍ରେମ ଦେଖି ସହିପାରିନଥିଲା ରସଗୋଲା। ତେଣୁ ପକୁଡ଼ିର ପିତାଙ୍କ ନିକଟରେ ଆସି କରିଥିଲା ଚୁଗୁଲିଆମି। ପକୁଡ଼ିଙ୍କର ପିତା ବାଇଗଣୀ ମଧ୍ୟ ଏହାକୁ ସହିପାରିନଥିଲେ। ତେଣୁ ପିତା ସାଜିଥିଲେ ଦୁଇ ଜଣଙ୍କ ମଧ୍ୟରେ ସୋଲର ପାଚେରୀ। କନ୍ୟା ପକୁଡ଼ିର ଅନିଚ୍ଛା ସତ୍ତ୍ୱେ ମାଛିମରା ମିଷ୍ଟାନ୍ନ ଭଣ୍ଡାରର ପାଳିତ ପୁତ୍ର ଡକ୍ଟର ଜିଲାପିଙ୍କ ସହିତ ବିବାହ କରାଇ ଦେଇଥିଲେ ପିତା ବାଇଗଣୀ। ଶେଷରେ ବରା ସାଜିଥିଲେ ଦେବଦାସ ଏବଂ କ୍ଷୀର ପିଇ ପିଇ ଦୋକାନ ଆଗରେ ପେଟେଇ ପଡ଼ୁଥିଲେ। ମନର କୋହ ଓ ପ୍ରେମର ବେଦନା ଆପୁଲ କଦଳୀ ଇତ୍ୟାଦିକୁ ସହି ନପାରି ଶେଷରେ ଦହି ହାଣ୍ଡିକୁ ଡେଇଁ ଆତ୍ମହତ୍ୟା କରିଥିଲେ ବରା। ପକୁଡ଼ି ମଧ୍ୟ ଦେଇଥିଲା ତାର ସଚ୍ଚା ପ୍ରେମର ପ୍ରୁଫ୍। ଆଉ ଠିକ୍ ବାସର ରାତିର ପରଦିନ ଗରମ ତେଲ କଡ଼ାକୁ ଡେଇଁ କରିଥିଲା ଆତ୍ମହତ୍ୟା। ଭଦ୍ରକରୁ କ୍ୟାମେରାମ୍ୟାନ୍ ଅଭଦ୍ରଙ୍କ ସହ ମୁଁ ପାଣ୍ଡୁରାମ, DRT ଫନି ନ୍ୟୁଜ୍।